ଆଇପିଏସ୍ ଅଫିସରଙ୍କୁ ବି ଛାଡ଼ିଲେନି ସାଇବର ଲୁଟେରା। ଏଥର ସାଇବର ଅପରାଧୀଙ୍କ ଟାର୍ଗେଟରେ ଆଇପିଏସ୍ ଅଫିସରଙ୍କ ପତ୍ନୀ। ଆଇପିଏସ୍ ସୁଶାନ୍ତ ନାଥଙ୍କ ପତ୍ନୀ ଡାକ୍ତର ଅନୁଜା ତ୍ରିପାଠୀଙ୍କ ଆକାଉଣ୍ଟରୁ ଲୁଟେରା 10 ଲକ୍ଷ ଟଙ୍କା ଗାୟବ କରିନେଇଛନ୍ତି। ଆକାଉଣ୍ଟକୁ ହ୍ୟାକ୍ କରି ସାଇବର ଠକ ଟଙ୍କା ଲୁଟିଥିବା ସନ୍ଦେହ। 2 ବର୍ଷ ହେଲା ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି ଡାକ୍ତର ଅନୁଜା ତ୍ରିପାଠୀ। ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ସାଇବର ଥାନା ତଦନ୍ତ ଆରମ୍ଭ କରିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଏବେ ଆମେ ଦେଖୁଛନ୍ତି ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ମଧ୍ୟ ଏଭଳି ସାଇବର ଠକଙ୍କ ଠକାମିର ଶିକାର ହେଉଛନ୍ତି। ଅର୍ଥାତ୍ ସାଇବର ଲୁଟେରା କୌଣସି ପ୍ରକାର ହେଉନା କାହିଁକି, ଯେକୌଣସି ପନ୍ଥା ଆପଣେଇ ଏଭଳି ଠକାମି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ କିଭଳି ରୋକାଯାଇପାରିବ, କି ପ୍ରକାର ପଦକ୍ଷେପ ନିଆଯାଉଛି ତାଙ୍କର ଅଭିଯୋଗକୁ ଆଧାର କରି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସାଇବର ଅପରାଧ ଦିନକୁ ଦିନ ବଢିବାରେ ଲାଗିଛି। ସାଇବର ଅପରାଧ ବା ଅଦୃଶ୍ୟ ଠକର ଜାଲର ଶିକାର ହେଉଛନ୍ତି ଜଣେ ଆଇପିଏସ୍ ପତ୍ନୀ, ଯିଏକି ଅଛନ୍ତି ଆଇପିଏସ୍ ସୁଶାନ୍ତ ଦାସଙ୍କ ପତ୍ନୀ ଅନୁଜା ତ୍ରିପାଠୀ। ଏଇ 10 ଲକ୍ଷ ଟଙ୍କାର ସାଇବର ଠକର ଶିକାର ହୋଇଛନ୍ତି ଅଭିଯୋଗ କରିଛନ୍ତି। କଟକ ସାଇବର ଥାନାରେ ଅଭିଯୋଗ କଲା ପରେ ମଧ୍ୟ ବର୍ତ୍ତମାନ ଯାହାକି ସାଇବର ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ତାଙ୍କର କୋଉ ମୋଡରେ ଠକେଇ ହେଇଛି, କେମିତି ଭାବରେ ଠକେଇ ହେଇଛି, ତାର ଠକେଇର ମୋଡ ଅଫ ଅପରେଣ୍ଡି କଣ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ଭେରିଫାଇ କରାଯାଉଛି। ସାଇବର ଥାନାରେ ଅଭିଯୋଗ ହେଲା ପରେ ଏସବୁ ତଦନ୍ତ ଆରମ୍ଭ ହୋଇଛି। ଯାହାକି ଗୋଟେ କଥା କୁହାଯାଉଛି କି ତାଙ୍କ ପାଖକୁ କୌଣସି ମେସେଜ ଆସିନି, କୌଣସି ଲିଙ୍କ ଆସିନି, ଟଙ୍କା କେମିତି କଟିଗଲା ମଧ୍ୟ ସେ ମଧ୍ୟ ଜାଣିପାରିନାହାନ୍ତି। ତ କୋଉଠି ନା କୋଉଠି ଦେଖିବେ, ଇଏ ଗୋଟେ ନିହାତି ଭାବରେ ଗୋଟେ ଅଭିନବ ଉପାୟରେ ଗୋଟେ ଠକେଇ ହେଇଛି। ତ ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡିବ ପ୍ରକୃତରେ ତାଙ୍କର ସାଇବର ଠକଙ୍କର ଷ୍ଟାଇଲ ଅଫ ଅପରେସନଟା କଣ ରହିଛି। ତ ଦେଖିବେ, କେବଳ ଇଏ ଆଇପିଏସ୍ ପତ୍ନୀ ବୋଲି ନୁହେଁ, ଏଭଳି ଅନେକ ଲୋକଙ୍କ ଠାରୁ ଠକେଇ ହେଉଛି। ଦେଖିବେ କି ଯାହାକି ପ୍ରତି ମାସରେ ହିଁ ଯଦି କହିପାରିବା, ଭୁବନେଶ୍ୱର ହଉ ବା କଟକ ହଉ, ପାଖାପାଖି 50ରୁ 70 ଲକ୍ଷ ଟଙ୍କା ଠକେଇର ଏଇଭଳି ଭାବରେ ଅଭିଯୋଗ ଆସେ। ତ କାହାକୁ ଲୋଭନୀୟ ସ୍କିମ୍ ଦେଖାଇ, ହୁଏତ କାହାକୁ କ୍ରେଡିଟ କାର୍ଡ, ଡେବିଟ କାର୍ଡର।
ତେବେ ଅରୁଣ, ସବୁଠୁ ବଡ଼ କଥା ହେଉଛି ସାଇବର ଅପରାଧୀମାନେ ବିଭିନ୍ନ ତରିକା ଆପଣାନ୍ତି, ବିଭିନ୍ନ ଉପାୟରେ ସେମାନେ ଟଙ୍କା ନିଅନ୍ତି। କିନ୍ତୁ ଏଠି ଆଇପିଏସ୍ଙ୍କ ପତ୍ନୀ ଯିଏ ଡକ୍ଟର ଅନୁଜା ତ୍ରିପାଠୀ ଅଛନ୍ତି, କହୁଛନ୍ତି କି 2 ବର୍ଷ ହେଲାଣି ସେ ପର୍ଯ୍ୟାୟକ୍ରମେ ଟଙ୍କା ନେଉଛନ୍ତି। ତ କୋଉଭଳି ଭାବେ ସାଇବର ଲୁଟେରା ତାଙ୍କୁ ଟାର୍ଗେଟ କରିଥିଲେ ଏବଂ କିଭଳି ସେ 10 ଲକ୍ଷ ଟଙ୍କା ନେଲେ? ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଥିବ ବା ଟଙ୍କା ଯେତେବେଳେ କଟି ଯାଇଥିବ ସେ ଜାଣିପାରିଥିବେ, ପର୍ଯ୍ୟାୟକ୍ରମେ କିଭଳି ଭାବେ ସାଇବର ଲୁଟେରାମାନେ ନେଲେ?
ଦେଖନ୍ତୁ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସେ ବି ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ କଥା, କାହିଁକିନା ତାଙ୍କ ମୋବାଇଲକୁ କୌଣସି ମେସେଜ ଆସୁନି କି କିମ୍ବା ଲିଙ୍କ ଆଉନି, କିନ୍ତୁ 2 ବର୍ଷ ଧରି ଟଙ୍କା କଟୁଛି। ତ ଏଠି ଗୋଟେ ସନ୍ଦେହ କରାଯିବ ତ ବ୍ୟାଙ୍କ ପକ୍ଷରୁ ସେଭଳି କିଛି ଗୋଟେ ଲାକୁନା ରହିଛି କି, ତ କିମ୍ବା ହୁଏତ ତାଙ୍କର କୌଣସି କ୍ରେଡିଟ କାର୍ଡ ହଉ ବା ଡେବିଟ କାର୍ଡ ହଉ, କୌଣସି ଜିନିଷ ଯଦି ତାର ଆକ୍ଟିଭ ହେଇଥିବ, ହୁଏତ ସେ ବାବଦକୁ କ୍ଲିୟରାନ୍ସ ବାବଦକୁ, ହୁଏତ ତାର ପେଣ୍ଡିଂ ବାବଦକୁ ଟଙ୍କା ମଧ୍ୟ କଟି ଥାଇପାରେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏଇଟା କହିବାଟା ଠିକ ହବ ନାହିଁ। ହୁଏତ ଅଧିକ ଇନଫର୍ମେସନ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ସାଇବର ପୋଲିସ ପକ୍ଷରୁ ହିଁ ଅଧିକ ଇନଫର୍ମେସନ ଦେଇପାରିବେ। କିନ୍ତୁ କୋଉଠି ନା କୋଉଠି ତାଙ୍କର 10 ଲକ୍ଷ ଯେହେତୁ କଟିଛି, ସେ ସାଇବର ଠକେଇର ଶିକାର ହୋଇଥିବା କଥା ଅଭିଯୋଗ କରୁଛନ୍ତି। ତ ଏ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସାଇବର ଥାନା, ଯାହାକି କଟକର କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ରହିଛି, ସେ ଅଧିକ ଇନଭେଷ୍ଟିଗେସନ କରୁଛି, ଖୋଳତାଡ଼ କରୁଛି।
ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।